ଗଲେ ମୁଁ ତ ଏବେ ଏବେ ଆସିଲି, ତାପରେ ମୁଁ ଯାତ୍ରା ବିଷୟରେ ଏତେ ମାନେ ଲିଙ୍କରେ ନଥିଲି ଯାତ୍ରା ସାଙ୍ଗରେ। ସମସ୍ତେ ମୋର ଫେଭରେଟ୍ ଆର୍ଟିଷ୍ଟ କହିବା ପାଇଁ ଗଲେ। ଖାସ୍ କରିବା ପାଇଁ କହିବା ପାଇଁ ଗଲେ ମୁଁ ଯାତ୍ରା ଏତେ ଦେଖୁନଥିଲି। ଏଠିକି ଆସିବା ପାଇଁ, ଏଠିକି ଆସି ସାରିଲା ପରେ ଯଦି ଏପର୍ଯ୍ୟନ୍ତ ମାନେ କି ଆମର ତ ଯେତିକି ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ମୁଁ ଛୋଟବେଳୁ ଦେଖୁଥିଲି ଆଉ ସମସ୍ତେ ମୋର ଫେଭରେଟ୍ ଥିଲେ। କିନ୍ତୁ ଏବେ କହିବା ପାଇଁ ଗଲେ ଦୈତାରୀ ନନା। ଯେତିକି ଆମେ ସମସ୍ତେ ଅଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ବି ସେମିତି ଅଛି ଯେଉଁଟାକି ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚିକି ତାଙ୍କ ମନ କିଣି ନେଇ ପାରୁଛି। ବହୁତ ନର୍ଭସ୍ ଲାଗୁଛି। ଛୋଟବେଳେ ସେମାନଙ୍କୁ ସବୁ ଦେଖିଥିଲି, ଆଜି ସେମାନେ ମୋ କୋ ଆର୍ଟିଷ୍ଟ। ବହୁତ ପ୍ରାଉଡ଼୍ ବି ଫିଲ୍ କରୁଛି ସେମାନଙ୍କର କୋ ଆର୍ଟିଷ୍ଟ ହେଇପାରିଛି। ବି କରୁଥିଲି, ବାକି ସିନେମାରେ କ'ଣ କି ଇମୋସନ୍ ଗୁଡ଼ାକ ଟିକେ ବ୍ରେକ୍ ହେଇଯାଏ, ପ୍ରପର୍ ଇମୋସନ୍ ସେଥିରେ ଦେଇ ହୁଏନି। ନମସ୍କାର, ଜୟ ଜଗନ୍ନାଥ।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ?
ମୁଁ ଭଲ ଅଛି। ଯାତ୍ରା ଜଗତକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଯାତ୍ରାକୁ ଆସିବା ପୂର୍ବରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ, ଗୋଟେ ପ୍ରଫେସନାଲ ଥିଏଟର ଆର୍ଟିଷ୍ଟ। ଏଇ ନାଟକରେ ମୁଁ ଗୋଟେ ନର୍ସର କ୍ୟାରେକ୍ଟରଟା ପ୍ଲେ କରୁଛି।
କେତେ କ'ଣ ସିନ୍ ଅଛି ଏଥିରେ ଆପଣଙ୍କର?
ଏଥିରେ ଯେହେତୁ ହିରୋଇନ୍ ବେସ୍ ନାଟକଟା, ସମସ୍ତ ଆମର ପୂଜା ଆପା ଯିଏ ଅଛନ୍ତି, ହିରୋଇନ୍ ଅଛନ୍ତି, ମାତ୍ର 5ଟା କ୍ୟାରେକ୍ଟର ସରିଲା ପରେ ଆମେ ସମସ୍ତେ ସପୋର୍ଟିଂ କ୍ୟାରେକ୍ଟର ରହିବୁ। ଯେତିକି ଅଛି ଭଲ ଅଛି ଆଜ୍ଞା।
ଆଚ୍ଛା, ଆଉ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି? ଆଉ କ'ଣ କ'ଣ ନାଟକ ଅଛି?
ଆମର ଏ ବର୍ଷ ଦୁଇ ଖଣ୍ଡ ନାଟକ ପ୍ରସ୍ତୁତି ହେଇଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଆଉ ତୁ ବୋଧେ ମୋ ଭାଗ୍ୟ ନୁହଁ। ଆଉ ଗୋଟେ ନୂଆ ନାଟକଟା ଆମର ପ୍ରସ୍ତୁତି ପଥରେ ଅଛି, ସଖା ତୁମେ ମୋର ଶେଷ ଠିକଣା।
କିଏ ଆପଣଙ୍କୁ ଆଣିଲେ କୋଣାର୍କ ନାଟକ? ଏତେ ବଡ଼ ଯାତ୍ରା ଅନୁଷ୍ଠାନ, ବାଦଶାହ କହିବାକୁ ଗଲେ ଅତ୍ୟୁକ୍ତି ହବନି। ତ ଏତେ ବଡ଼ ପାର୍ଟିକୁ ଆପଣ ଆସିଲେ କେମିତି?
ମୁଁ ଯେତେବେଳେ ଥିଏଟର କରୁଥିଲି, ସେତେବେଳେ ମୋର ଏଠି ସିନିୟର ଅଛନ୍ତି ପଙ୍କଜ, ତାଙ୍କୁ ଦେଖିଥିଲି। ସେ ଯାତ୍ରାରେ ଫାଷ୍ଟ ଆମ କଲେଜରେ ସେ ଫାଷ୍ଟ ଏଣ୍ଟ୍ରି କରିଥିଲେ। ତାପରେ ତାଙ୍କଠୁ ଦେଖିକି ଇନ୍ସପାୟାର ହେଲେ କି ନାଇଁ, ସିନେମା ବି କରୁଥିଲି, ବାକି ସିନେମାରେ କ'ଣ କି ଇମୋସନ୍ ଗୁଡ଼ାକ ଟିକେ ବ୍ରେକ୍ ହେଇଯାଏ, ପ୍ରପର୍ ଇମୋସନ୍ ସେଥିରେ ଦେଇ ହୁଏନି, କିନ୍ତୁ ମଞ୍ଚରେ ପ୍ରପର୍ ଇମୋସନ୍ ଦେଇ ହୁଏ। ତାପରେ ମୁଁ ଭାବିଲି କି ଥିଏଟର ପରେ ଯଦି କେଉଁ ମିଡ଼ିୟମଟା ରହୁଛି, ସେଟା ହେଉଛି ଯାତ୍ରା। ତାପରେ ମୋ ଗୁରୁ ରାଜଗୁରୁ ବିଜୟ ଦାସ, ଯାତ୍ରା ଡିରେକ୍ଟର ସାର୍ କହିଥିଲେ କି ନାଇଁ, ଯଦି ତୁ ଚାହୁଁଛୁ ଯାତ୍ରାକୁ ଆସିବା ପାଇଁ, ତାଙ୍କ ପାଖରୁ ମୁଁ ଶୁଣିଥିଲି ଯାତ୍ରାକୁ ଆସିବା ପାଇଁ। ତାପରେ ଏଠିକି ଆସିବା ପଛରେ ପଙ୍କଜଙ୍କ ହାତ ଅଛି। ସେ ବି ମୋତେ କହିଲେ, ଏଠିକି ସିଏ ହିଁ ଆଣିଛନ୍ତି।
ଏତେ ବଡ଼ ବଡ଼ କଳାକାର ଅଛନ୍ତି କୋଣାର୍କ ନାଟରେ, ଡର ଲାଗୁନି?
ବହୁତ ନର୍ଭସ୍ ଲାଗୁଛି। ଛୋଟବେଳେ ସେମାନଙ୍କୁ ସବୁ ଦେଖିଥିଲି, ଆଜି ସେମାନେ ମୋ କୋ ଆର୍ଟିଷ୍ଟ। ବହୁତ ପ୍ରାଉଡ଼୍ ବି ଫିଲ୍ କରୁଛି ସେମାନଙ୍କର କୋ ଆର୍ଟିଷ୍ଟ ହେଇପାରିଛି। ନର୍ଭସ୍ ତ ଅବଭିୟସଲି ଲାଗିବ, ଏତେ ଏତେ ବଡ଼ ଲେଜେଣ୍ଡ ସେମାନେ ସବୁ, ତାଙ୍କ ସାଙ୍ଗରେ କାମ କରୁଛି।
ଯେତେବେଳେ ଆପଣ ଆଖଡ଼ା ଶାଳରେ ଅଭିନୟ କରୁଥିଲେ, ରିହର୍ସାଲ କରୁଥିଲେ, ସେ ସମୟ କିଛି ଅସୁବିଧା ହେଇଛି କି ଆପଣଙ୍କୁ?
ନାଇଁ, କିଛି ଅସୁବିଧା ହେଇନି। ବାକି ଯେହେତୁ ଥିଏଟର ଆଉ ଯାତ୍ରା ଟିକେ ମାନେ ରହୁଛି, ମିଡ଼ିୟମ୍ ଏପଟ ସେପଟ ଟିକେ ରହୁଛି, ତ ସେଠିର ଆକ୍ଟିଂ ଏଠିକା ଆକ୍ଟିଂ ଭିତରେ ଟିକେ ଡିଫରେଣ୍ଟ ରହିବ। ଏଠି ଟିକେ ମେଲୋ କରିବା ପାଇଁ ପଡ଼ିବ, ଆକ୍ଟିଂରେ ହିଁ ଟିକେ ରହୁଥିଲା, ନହେଲେ ବାକି ସମସ୍ତେ ସବୁ ଠିକ୍।
ସିନ୍ ଅଛି ବା ଅଭିନୟ ଅଛି କରିକି ଦର୍ଶକମାନଙ୍କୁ ମନ କିଣି ନେବା ପାଇଁ?
ହଁ, ନିହାତି ଭାବରେ। ଯେହେତୁ ନାଟକ ବହୁତ ଭଲ ଯାଇଛି, ତା ଭିତରେ ଯେତିକି ଆମେ ସମସ୍ତେ ଅଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ବି ସେମିତି ଅଛି ଯେଉଁଟାକି ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚିକି ତାଙ୍କ ମନ କିଣି ନେଇ ପାରୁଛି।
ଆଚ୍ଛା, ଆପଣଙ୍କର ଯଦି କିଛି ଡାଇଲଗ ମନ ଥିବ, ଟିକେ ସାଡ୍ ହଉ କି ଯେକୌଣସି ଡାଇଲଗ ହଉ, ଟିକେ ଦର୍ଶକମାନଙ୍କୁ ଟିକେ ମାରିଦେବେ।
ସେମିତି ତ କହିବା ପାଇଁ ଗଲେ ସବୁ କୋ ଆର୍ଟିଷ୍ଟଙ୍କ ସହିତ କଟୁ କଟୁ ଡାଇଲଗ ଅଛି। ଗୋଟେ ହିଁ ନଳିନୀ ଅପାଙ୍କୁ ମୁଁ କହୁଛି। ମା, ଆପଣ ମୋତେ ବଞ୍ଚେଇ ଦେଲେ ମା। ଏ ଅନାଥିନୀ ଝିଅଟାକୁ ଆପଣ ସାହାରା ଦେଲେନି ଯେ ତାକୁ ସାରା ଜନ୍ମ ପାଇଁ ଆପଣ ଚିରଋଣୀ କରିଦେଲେ। ଧନ୍ୟବାଦ ମା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ଆଚ୍ଛା, ଆପଣଙ୍କ ଫେଭରାଇଟ୍ କଳାକାର କିଏ ଯାତ୍ରା ଜଗତରେ?
ଖାସ୍ କରିବା ପାଇଁ କହିବା ପାଇଁ ଗଲେ ମୁଁ ଯାତ୍ରା ଏତେ ଦେଖୁନଥିଲି। ଏଠିକି ଆସିବା ପାଇଁ, ଏଠିକି ଆସି ସାରିଲା ପରେ ଯଦି ଏପର୍ଯ୍ୟନ୍ତ ମାନେ କି ଆମର ତ ଯେତିକି ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ମୁଁ ଛୋଟବେଳୁ ଦେଖୁଥିଲି ଆଉ ସମସ୍ତେ ମୋର ଫେଭରେଟ୍ ଥିଲେ। କିନ୍ତୁ ଏବେ କହିବା ପାଇଁ ଗଲେ ଦୈତାରୀ ନନା। ଏତେ ଏଜ୍ରେ ବି ସେ ଏତେ ପ୍ରପର୍ ଇମୋସନ୍ ଦେଇକି, ପ୍ରପର୍ ଏନର୍ଜି ଦେଇକି କରୁଛନ୍ତି। ସମସ୍ତେ ଭଲ ଅଛନ୍ତି, କିନ୍ତୁ ସବୁଠୁ କହିବା ପାଇଁ ଗଲେ ଦୈତାରୀ ନନା ବହୁତ।
ଫିମେଲ ଆର୍ଟିଷ୍ଟ ଆମେ ଆପଣଙ୍କୁ ପଚାରିବି, କିଏ ଆପଣଙ୍କ ବହୁତ ପ୍ରିୟ?
ସମସ୍ତେ କହିବା ପାଇଁ ଗଲେ ମୁଁ ତ ଏବେ ଏବେ ଆସିଲି, ତାପରେ ମୁଁ ଯାତ୍ରା ବିଷୟରେ ଏତେ ମାନେ ଲିଙ୍କରେ ନଥିଲି ଯାତ୍ରା ସାଙ୍ଗରେ। ସମସ୍ତେ ମୋର ଫେଭରେଟ୍ ଆର୍ଟିଷ୍ଟ କହିବା ପାଇଁ ଗଲେ।
ଯାହାହେଲେ ବି ଆପଣ କି ଗୋଟେ ଇଚ୍ଛା ଥିବ, ମୁଁ ଆଙ୍କ ଭଳିଆ ବଡ଼ ହେଲେ, ଆଉ କିଛି ବର୍ଷ ଗଲା ପରେ ମୁଁ ଆଙ୍କ ଭଳିଆ ହବାକୁ ଚାହିଁବି।
ଏପର୍ଯ୍ୟନ୍ତ ତ ସମସ୍ତେ ଅଛନ୍ତି, ହୁଏତ ଆଗକୁ ଗଲା ପରେ ମୁଁ କାହାକୁ ମୋ ନିଜ ଗୁରୁ କି ଆଇଡଲ ହିସାବରେ ମାନି ନେଇପାରିବି।
ଆପଣ ପ୍ରକୃତ ଘର କୋଉଟା?
କେନ୍ଦ୍ରାପଡ଼ା।
ଘର ସବୁ କିଏ କିଏ ସବୁ ଅଛନ୍ତି?
ମୋ ବାପା, ମାମା, ଜେଜେ ମା, ବଡ଼ବାପା, ବଡ଼ ବୋଉ ସମସ୍ତେ ଅଛନ୍ତି ମୋର।
ଯେତେବେଳେ ଯାତ୍ରା ଜଗତ ଆପଣ ଏଣ୍ଟ୍ରି କଲେ, ଘର ଲୋକ କିଛି କହିଲେନି ଆପଣଙ୍କୁ?
ନାଇଁ, ମୁଁ ଅଲରେଡ଼ି ଥିଲି, ଆର୍ଟିଷ୍ଟ ଲାଇନରେ ଥିଲି, ତ ଘରେ କିଛି ଅପୋଜ କରିନାହାନ୍ତି। ସମସ୍ତେ ଥାଆନ୍ତି, କୁହନ୍ତି ନାଇଁ ଏ ଲାଇନ୍ ଯିବୁନି, ସେ ନାଇଁ। ମୋ ଘରେ ପୁରା ଫ୍ରିଡମ୍ ଦେଇଛନ୍ତି, ଯାହା କରୁଛୁ କର, କିନ୍ତୁ ଖରାପ କିଛି ଶୁଣିବୁନି।
ଘର ଲୋକ କେତେ ଖୁସି ଅଛନ୍ତି ଆପଣଙ୍କୁ ନେଇକି?
ବହୁତ ଖୁସି ଅଛନ୍ତି, କାରଣ ଏ ଲାଇନରେ କେହି ନଥିଲେ, ମୁଁ ଫାଷ୍ଟ ଆମ ଫ୍ୟାମିଲିରୁ ଆସିଥିଲି, ତ ବହୁତ ଖୁସି ଅଛନ୍ତି।
ଆଚ୍ଛା, ଶେଷରେ ଯାତ୍ରା ଦର୍ଶକ ବନ୍ଧୁଙ୍କୁ କଣ କହିବେ?
କହିବେ କି ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ଏମିତି ଭଲ ପାଇବା ମୋତେ ଦିଅନ୍ତୁ, ଆଗକୁ ମୁଁ ଯେମିତି ଗୋଟେ ଭଲ କଳାକାର ହେଇ ଆପଣମାନଙ୍କୁ ମନୋରଞ୍ଜନ କରିପାରେ। Thank you so ମଚ୍।
ଆଉ କିଛି କହିବେ?
ନାଇଁ, ଏତିକି, ଏମିତି ଆଶୀର୍ବାଦ ଥାଉ ମୋ ଉପରେ।
Thank you.
ଜାଣିଛି ଆପଣ ଜଣେ ଅଛନ୍ତି ବୋଲି।
ହଁ। ହଁ, ଠିକ ଅଛି।
ମୁଁ ଯିବି।
ହଁ, ଠିକ।